ଚଳନ୍ତା ଟ୍ରେନ୍ରେ ମହିଳାଙ୍କୁ ଦୁଷ୍କର୍ମ ହୋଇଛି। ମଧ୍ୟପ୍ରଦେଶରୁ ଆସିଛି ଏଭଳି ଏକ ଅଭିଯୋଗ। ଅମରକଣ୍ଟକ ଏକ୍ସପ୍ରେସ୍ ସ୍ଲିପର କୋଚ୍ର ଟଏଲେଟ୍ରେ ଘଟିଛି ଏହି ଅମାନୁଷିକ କାଣ୍ଡ। ପୀଡ଼ିତା ଜଣକ ଟ୍ରେନ୍ରେ ପପକର୍ଣ୍ଣ ବିକନ୍ତି। 23 ବର୍ଷୀୟା ଏହି ମହିଳାଙ୍କ ଘର ସେହୋର ଜିଲ୍ଲାର ବୁଦ୍ନିରେ। ଅଭିଯୁକ୍ତ ଜଣକ 25 ବର୍ଷୀୟ ଜିତୁ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଗିରଫ କରାଯାଇ ନାହିଁ। ଘଟଣାକୁ ନେଇ ମହିଳା ଜଣକ କୌଣସି ଅଭିଯୋଗ କରିନଥିଲେ।
ଏତଲା ଦାୟର କଲେ ପରିଣତି ଭୟାବହ ହେବ ବୋଲି ଅଭିଯୁକ୍ତ ଧମକ ଦେଇଥିବାରୁ ପୀଡ଼ିତା ଡରି ଯାଇଥିଲେ। ତେବେ ଘଟଣା ସମ୍ପର୍କରେ ଜାଣି ମହିଳାଙ୍କ ସ୍ୱାମୀ ଅଭିଯୋଗ ଦାୟର କରିଛନ୍ତି। କାମୁକକୁ ଧରିବାକୁ ପୋଲିସର ଛାନଭିନ ଜାରି ରହିଛି। ନିହାତି ରୂପେ ମଧୁ, ଆମେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ସାମ୍ନାକୁ ଆସୁଛି ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
बरखेड़ा के पास 9:30 बजे करीब जब ट्रेन आई तो वह बाथरूम चली गई। उसी ट्रेन में दूसरा आरोपी धंधा करने वाला जित्तू उर्फ जितेन गांव वाले के नाम से जाना जाता है, ये गेट को खोल के उसके अंदर बाथरूम में चला गया और उसके साथ बलात्कार किया। उसने चिल्लाने की कोशिश किया तो ब्लेड उसके बगल में रख दिया तो डर गई। बलात्कार करने के बाद वो वहां से निकल गया और फरियादिया वहां से भोपाल आ गई। शाम की दूसरी ट्रेन से वो बुधनी गई और किसी को घटना के बारे में नहीं बताई। ये आरोपी और पीड़िता दोनों एक दूसरे को जानते हैं, ट्रेनों में धंधा करते हैं, पहले से जानते हैं। आरोपी को हम शीघ्र गिरफ्तार कर लेंगे। हमारा स्टाफ आरोपी की तलाश में गया हुआ है और हम 1-2 दिन में इसको शीघ्र गिरफ्तार कर लेंगे।
ତେବେ ଏହି ପ୍ରସଙ୍ଗ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ସୋନାଲି ମହାପାତ୍ର। ସୋନାଲି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7ର ଏହି ଆଲୋଚନାକୁ। ଆପଣ ବର୍ତ୍ତମାନ ଏହି ଘଟଣା ସମ୍ପର୍କରେ ଜାଣିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣିଲେ ପୋଲିସର, କିଭଳି ଭାବରେ ଏହି ଘଟଣା ଘଟିଛି, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହିବ?
ଏଇଟା କିଛି ନୂଆ ଖବର ଆମେ ଶୁଣୁନେ। ଯେମିତି ଆପଣମାନେ ବି କହିଲେ କି ସବୁଦିନ ଆମେ ଏଇ ବିଷୟରେ କିଛି ନା କିଛି ଶୁଣୁଛେ, ନ୍ୟୁଜ ପେପରରେ ବାହାରୁଛି, ଏ ଉପରେ ଆଲୋଚନା ହଉଛି, କିନ୍ତୁ ଏଇଟା ଆଜିର ଖବର ନୁହେଁ। ଏଇଟା ମାନେ ସବୁବେଳେ ହେଇ ଚାଲିଛି ଆଉ ଆଗାମୀ ଦିନରେ ସେଇଟା ବନ୍ଦ କେମିତି ହବ ସେଇ ବିଷୟରେ ଆମକୁ ଜାଣିବା ଦରକାର, ସେଇ ବିଷୟରେ କଥା ହେବା ଦରକାର।
ମ୍ୟାଡାମ, ଆଉ ଗୋଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ଟ୍ରେନରେ ଏଭଳି ଭାବେ ଜଣେ ମହିଳାଙ୍କୁ ଅସଦାଚରଣ କରାଯାଉଛି। ଟ୍ରେନରେ ତ ବହୁତ ଲୋକ ରହିଥିବେ, ସେଭଳି ସ୍ଥାନରେ ଯଦି ଏଭଳି ଭାବେ କରାଯାଉଛି ତାହେଲେ ଆମେ ନାରୀକୁ କୋଉଠି ସୁରକ୍ଷିତ ମଣିବା?
ନାରୀର ସୁରକ୍ଷିତ ରହିବା ଯୋଉ କଥାଟା ଆମେ କଥା ହଉଛେ, ସେଥିରେ ହଉଛି ଟ୍ରେନରେ ବି କିଛି ସିଷ୍ଟମ ଅଛି, ଯେମିତି ପୁଲିସ ଅଛନ୍ତି ସେଠି, ଅନ୍ୟ ଯୋଉମାନେ ପ୍ୟାସେଞ୍ଜର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି। ଜନ୍ମରୁ ନାରୀକୁ ଶିଖା ହଉଛି କେମିତି ନିଜ ସୁରକ୍ଷା ବିଷୟରେ ଜାଣିବ, ନିଜକୁ କେମିତି ପ୍ରୋଟେକ୍ଟ କରିବ, କିନ୍ତୁ ପୁରୁଷମାନଙ୍କୁ ଏଇ କଥାଟା ଶିଖା ହଉନି କି ନାରୀଙ୍କର ସୁରକ୍ଷାଟା କଣ ପାଇଁ କରିବା ଦରକାର। ଆଉ ଆଜ ଏ ରେଜଲ୍ଟ କଣ ହଉଛି କି ଗୋଟେ କଲଚର ହଉ, ମାନେ ଛୋଟବେଳୁ ପୁଅମାନେ ଜାଣିକି ବଡ ହଉଛନ୍ତି କି ଆମେ କିଛି ବି କରିପାରିବୁ।
ତେବେ ଆପଣଙ୍କ କହିବା କଥା ଯେ ଗୋଟିଏ ଘରୁ ଯେତେବେଳେ ପରିବାରରୁ ଏଇ ଶିକ୍ଷା ମିଳିବା ଦରକାର, ଗୋଟେ ଝିଅକୁ ସବୁବେଳେ ସଂସ୍କାର ଶିକ୍ଷା ଦିଆଯାଉଛି, କେମିତି ବସିବ, କେମିତି ଉଠିବ, କାହା ସହିତ କେମିତି କଥାବାର୍ତ୍ତା କରିବ, କିନ୍ତୁ ପୁଅ ଉପରେ କୌଣସି କଟକଣା ନାହିଁ, ପୁଅକୁ ପୁରା ଫ୍ରି ଛାଡି ଦିଆଯାଉଛି।
ଆଜ୍ଞା, ଫ୍ରି ଛଡା ଯାଉଛି। ତାପରେ ଆଉ ଗୋଟେ ଯୋଉଟା ବହୁତ ମହତ୍ୱପୂର୍ଣ୍ଣ କଥା ହଉଛି, ଆମର ଆଇନ ଅଛି କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନଟା ହଉନାହିଁ। ତ ଯେହେତୁ ଗୋଟେ କାମ ଦୁଷ୍କର୍ମ କରିକିରି ସେ ବାହାରି ଯାଇପାରୁଛନ୍ତି ଆଉ ସବୁଥିରେ ନାରୀକୁ ବ୍ଲେମ କରାହଉଛି।
ଆଉ ଗୋଟେ କଥା ମଧ୍ୟ ନିହାତି ରୂପେ ମ୍ୟାଡାମ ଦେଖିଥିବେ ଆପଣ, ଟଏଲେଟରେ ଏଭଳି ଭାବେ କରାଯାଇଛି ଦୁଷ୍କର୍ମ, କିନ୍ତୁ ସେଠାରେ ଯୋଉ ଲୋକମାନେ ତ ଅଛନ୍ତି ସେମାନେ ତ ଯାହା ଦେଖିଥିବେ ସେମାନେ ତ କିଛି କରିପାରୁନାହାନ୍ତି, କିନ୍ତୁ ପୋଲିସ ମଧ୍ୟ ଆପଣ ଦେଖିଥିବେ ଟ୍ରେନରେ ଯିବା ଆସିବା କରନ୍ତି। ଆଉ କିଛି ଦିନ ପୂର୍ବରୁ ଏଭଳି ଗୋଟେ ଘଟଣା ଆମେ ଏଇଠାରେ ହିଁ ଆଲୋଚନା କରିଥିଲୁ ଯେ ଗୋଟେ ଯୁବତୀ, ଜଣେ ମହିଳା ଥିଲେ, ତାଙ୍କ ସହିତ ତାଙ୍କର ଜଣେ ଝିଅ ଥିଲେ, ତାଙ୍କ ଝିଅକୁ ଅସଦାଚରଣ କରିଥିଲେ, ଏଭଳି ଭାବେ ତାଙ୍କୁ ପରେଶାନ କରିଥିଲେ, ସେମାନେ ବାଧ୍ୟ ହୋଇ ଟ୍ରେନରୁ ଡେଇଁ ପଡିଥିଲେ। ବର୍ତ୍ତମାନ ଏଭଳି ଭାବେ ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ଟଏଲେଟ ଏଭଳି ଭାବେ କରାଯାଉଛି। ଆପଣଙ୍କୁ ଲାଗୁନି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ପଛୁଆ ରହୁଛି ଏବଂ ଆମର ଯେଉଁ ସବୁ ଆଇନ କାନୁନ ରୁଲ ରେଗୁଲେସନ ରହିଛି ସେ ସବୁକୁ କେହି ଡରୁନାହାନ୍ତି?
ନିଶ୍ଚିତ ଭାବରେ ଗୋଟେ ମେଜର କଥା ହଉଛି କି ପୁରା କ୍ରାଉଡରେ ଜଣେ ଏକା କିଛି କରିପାରିବନି, ସେଥିଲାଗି ରେସ୍ପନ୍ସିବିଲିଟି।
ସମସ୍ତଙ୍କର ମିଳିତ ଭାବରେ। ଯଦି ମୋ ସାଙ୍ଗରେ ହଉଛି ତାହେଲେ ମୁଁ କଣ କରିବି ସେତେବେଳେ ଆସୁଛି, ଯେତେବେଳେ ଆଉ କାହା ସାଙ୍ଗେ ହଉଛି ସେଟା ମୁଁ ନୁହେଁ, ସେଥିପାଇଁ ମୁଁ ସେଟା ନ ଦେଖିକି ଆଗକୁ ପଳଉଛି।
ଆଜ୍ଞା, ହଁ ଆଜ୍ଞା,
ସେକେଣ୍ଡ କଥା ହେଲା ଟେକ୍ନୋଲୋଜି। ଯଦି ଟ୍ରେନ ଭିତରେ ଏଇ କଥା ହେଇପାରୁଛି, ତାମାନେ କିଛି ଭାବରେ କିଏ କରିଛନ୍ତି କଣ ଧରା ପଡିକିରି ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଏ, କିଛି ତାଙ୍କୁ ପେନାଲାଇଜ କରାଯାଏ, ତାହେଲେ ଏଇଟାର ଭୟ ହବ କି ଟ୍ରେନରେ ବି ଏଇ ଜିନିଷଟା ରହିପାରିବ।
ନିଶ୍ଚିତ ଭାବେ ମ୍ୟାଡାମ, ଏଇ ଜିନିଷ ଆମେ ଆଗରୁ ବି ଦେଖି ଆସିଛେ, ଯାହା ଆପଣ କହିଲେ ଆମେ ମଧ୍ୟ ଆଲୋଚନା କରୁଛୁ। ବାରମ୍ବାର ଏଇଭଳି ଘଟଣା ଘଟୁଛି, ଟ୍ରେନରେ ହଉ ବିମାନରେ ହଉ ଏଇ ଘଟଣା ସାମ୍ନାକୁ ଆସୁଛି। ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି ଯେ ଟଏଲେଟ ଭିତରେ ଜଣେ ଦୁଷ୍କର୍ମ କରିଛନ୍ତି, ସେ ଦୁଇ ଜଣ ପରିଚିତ, ଦୁଇ ଜଣ ଯାକ ସେଇ ଟ୍ରେନରେ ହିଁ ଜିନିଷ ବିକା ବିକି କରନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ଏଇ ସମୟରେ ସେଇ ଟ୍ରେନରେ ଯେଉଁମାନେ ଅନ୍ୟ ଯାତ୍ରୀ ରହିଥିଲେ ସେମାନଙ୍କର କର୍ତ୍ତବ୍ୟ କଣ ରହିଥିଲା, ଦାୟିତ୍ୱ କଣ ରହିଥିଲା, ଆଉ ଏଇ ଘଟଣାକୁ ନେଇ କଣ କରିବା ଦରକାର, ଆପଣ କଣ ଦେବେ, କଣ ମେସେଜ ଦେବା ପାଇଁ ଚାହିଁବେ ଏଇ ଘଟଣାରେ?
ମେଜର ଜିନିଷଟା ହଉଛି କି କାଲି ମୁଁ ବି ଯେତେବେଳେ ଟ୍ରେନରେ ଯାଉଛି ଏକା ଯିବ ନାହିଁ, ଆଉ ବହୁତ ପ୍ରକାର ନିଜର ସୁରକ୍ଷାଟା କେମିତି କରିବି ସେଇ ବିଷୟରେ ବେଶୀ ଭାବୁଛି। ଯଦି ମୁଁ କାଲି ଏଇଟା ଭାବିପାରିବି କି ନାଇଁ ମୁଁ ଯାଉଛି, ମୋ ସାଙ୍ଗରେ କିଛି ବି ହବ ନାହିଁ, ସେତେବେଳେ ଆପଣମାନେ କହିପାରିବେ କି ଗୋଟେ ମହିଳା ବହୁତ ଆରାମସେ ଯାଇପାରୁଛନ୍ତି, ତାମାନେ ପୁରା ସିଷ୍ଟମଟା ଠିକ ସେ କାର୍ଯ୍ୟକାରୀ କରୁଛି। ଯେମିତି ଟ୍ରେନରେ କିଛି ନ ହଉ, ଏଇଟା ତ ଗୋଟେ ଇନସିଡେଣ୍ଟ, ତାପରେ ଚୋରି ହଉଛି, ବହୁତ କିଛି କଥା ହଉଛି, ସେଇଥିପାଇଁ ପୁଲିସ ଅଛନ୍ତି।
ଆଜ୍ଞା,
ତ ରେଲୱେଜର କିଛି ରେସ୍ପନ୍ସିବିଲିଟି ଅଛି। ଏଇଠି ଯୋଉ ଆପଣ କହିଲେ ଚିହ୍ନା ଥିଲେ, ଜଣାଶୁଣା ଥିଲେ, ସେ ଏଇଟା ହଉଛି କି ୟା ପରେ ଯୋଉ ଦଣ୍ଡ ତ ଯଦି ଭଲ ଭାବରେ ହଉଛି ତାହେଲେ ହିଁ ଏଇଟା ଗୋଟେ ଏକ୍ସାମ୍ପଲ
ଜାଣିଥିଲେ ପୂର୍ବରୁ। ହଁ,
ନିଶ୍ଚିତ ଭାବରେ ସେଇ କଥା, ଆଇନ ପ୍ରଣୟନ ହୋଇଛି କିନ୍ତୁ କାର୍ଯ୍ୟକାରୀ କେତେ ଦୂର ହେଉଛି, କିଛି ମାତ୍ରାରେ ହିଁ ଦଣ୍ଡ ଦିଆଯାଉଛି, ତାପରେ ସେ ଜେଲରୁ ବାହାରକୁ ଆସି ଯାଉଛନ୍ତି, କିନ୍ତୁ ପୂର୍ବରୁ ଯୋଉ କର୍ମ କରିଥିବେ ପରେ ମଧ୍ୟ ସେଇ କର୍ମ କରିବାକୁ ସେ ପଛାଉନାହାନ୍ତି, ତାଙ୍କର ଡର ରହୁନାହିଁ।
ଭଳିଆ ହବ।
ତେଣୁ ଆମେ ସବୁବେଳେ ଏଇଠି ଏଇ କଥା ଆଲୋଚନା କରୁଛୁ ଯେ ଦଣ୍ଡ ବିଧାନରେ କିଛି କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ତାକି ଭୟ ଆସିବ ସେହି ଲୋକମାନଙ୍କ ମନରେ।
ନିହାତି ରୂପେ ମଧୁ, ଆଉ ଏକ କଥା, ଏ ଘଟଣାରେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଧରି ନାହିଁ। ଆମେ ଯଦି ଦେଖିବା ତଦନ୍ତ ପରେ ତଦନ୍ତ ଚାଲୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆପଣ ଦେଖିବେ ବହୁତ ବିଳମ୍ବ ହେଉଛି। ସେଇଥିପାଇଁ ଆମେ କହିପାରିବା କି ଅଭିଯୁକ୍ତ ମାନେ ଏଭଳି କାଣ୍ଡ ହେଉଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ବାରମ୍ବାର ଘଟୁଛି। ଆଉ ଏକ ମଧ୍ୟ ପ୍ରସଙ୍ଗ ରହିଛି, ଆଲୋଚନା କରିବା। ପୁଣି ଖାକିରେ ଦାଗ, ଯେଉଁମାନଙ୍କ ହାତରେ ସୁରକ୍ଷା।